ଦିନୁ କଟକରୁ ଫୋନ କରିଥିଲା।
କଣ କହିଲ? ତାଙ୍କ ଦେହ ପା ଭଲ ଅଛି ତ?
ହଁ, ତା ଦେହ ସବୁ ଭଲ ଅଛି ମମତା।
ସେ ଆଉ କଣ କହିଲେ?
ଆମ ଦିନୁର ଚାକିରି ହେଇଛି ମମତା, ଚାକିରି। ଏମିତି ସେମିତି ଚାକିରି ନୁହଁ ମା, ବର୍ତ୍ତମାନ ସେ ପୋଲିସ ଅଫିସର।
ସବୁ ସେଇ ଠାକୁରଙ୍କର ଇଚ୍ଛା। ଏତ ଦିନ ପରେ ସେ ଆମର ଦୁଃଖ ବୁଝୁଛନ୍ତି।
ଇଏ ଟିକେ ଏମିତି ମମତା, ଆମେ ଏତେ କଷ୍ଟ କରି ପାଠ ପଢେଇଲୁ ଆଉ ଦୁଃଖ ବୁଝିବେ କାହିଁକି? ବୁଝିଲେ ମମତା, ଅଥର ତମେ ବାବୁ ଆଣିଲନି, ଖାଲି କାମ କର କରିବ କାମ।
ଆଉ ତମେ?
ମୁଁ ଅଥର ଲାଲ ସାହେବଙ୍କ ପୋଷା ରଖିକି ଗାଁ ଦାଣ୍ଡରେ ଟହଲ ମାରିକି ଟହଲ, ବୁଝିଲା ମମତା?
ଭାଉଜ, ବସୁଛନ୍ତି କାହିଁକି?
ଆରେ, ଆମ ଦିନେଶଙ୍କର ପୋଲିସ ଚାକିରି ହୋଇଯାଇଛି।
ସତରେ ଭାଉଜ, ମଝିଆ ଭାଇଙ୍କର ପୋଲିସ ଚାକିରି ହେଇଯାଇଛି?
ହଁ, ଏ ଶୁଣୁଛ, ଦିନେଶଙ୍କର ତ ଚାକିରି ହୋଇଗଲା। ଏଥର ସେ ଘରକୁ ଆସି ବାହାଘର।
ମୁଁ ସେଇ କଥା ଭାବୁଛି ମମତା, ବୁଝିଲ କି ଯିବି ଆଉ କନ୍ୟା ପାତ୍ର ଦେଖିବାକୁ।
କଣ କହିଲ? ତମେ ଯିବ? ସେ କଥା ହେଇପାରିବନି। କନ୍ୟା ଦେଖିବାରେ ମୁଁ ନିଜେ ଯିବି।
ଆଁ?
ନା ନା ଭାଉଜ, ତମେ ଜମା ଚଏସ୍ କରିପାରିବନି। ଝିଅ ଦେଖିବାକୁ ମୁଁ ଯିବି।
ହଉ ହେଲା ବାବୁ, ତମେ ପସନ୍ଦ କଲେ ଆମର ହେଲା।
ଏ ବଡ ଭାଇ, ମଝିଆ ଭାଇ ଆଜି ଘରକୁ ଆସିବେ, ଆମକୁ ଷ୍ଟେସନ ଯିବାକୁ ପଡିବ।
ସୀତା ଭୁଲି ଯାଇଥିଲେ ଏକାଥରେ। ସେ ଦିନୁ କଣ କହୁଥିଲେ କି 5 ତାରିଖରେ ଆସିବି ବୋଲି। ଆଜି କେତେ ତାରିଖ କହିଲୁ ଆଜ୍ଞା?
ଆଜି ଅକ୍ଟୋବର 5 ତାରିଖ ଭାଇ।
ଆଜି ଅକ୍ଟୋବର 5 ତାରିଖ?
ହଁ ଭାଇ।
ଆଜି ତ ଦିନେଶ ଆସିବ। ହଁ ମମତା, ଷ୍ଟେସନ ଯାଉଛି।
ଦରକାର ନାହିଁ, ମୁଁ ଯାଉଛି, ଭାଇକୁ ନେଇ ଆସିବି। ଭାଇ।
କଣ ହେଲା? ଟଙ୍କା କଣ କରୁ?
ମଝିଆ ଭାଇ ପୋଲିସ ଅଫିସର ହେଇ ଆସୁଛନ୍ତି ତ, ଆସିଲା ବେଳେ ଗୋଟେ ବଡ ମାଛ ଧରି।
ହଉ ହଉ, ଠିକ ଅଛି।
ହେଲା।
ଆଉ ତମେ କାହିଁକି ଯାଅ? ଯାଅ, ତମ କାମରେ ତମେ ଲାଗିପଡ଼। ମୁଁ କଣ କହୁଥିଲି କି, ଦିନୁ କେତେବେଳେ ଆସିଥିବ କି? ଖାଇଥିବ ନାହିଁ, ଟିକେ ଖାଇବାର ଶୀଘ୍ର ବ୍ୟବସ୍ଥା କର। ମଝି ଘରଟା ସଫା କରିଦେଇଛ ତ? ତାର ବେଡସିଟ୍ ଗୁଡ଼ା ସଫା ସଫା ଅଛି ତ?
ହଁ, ସବୁ ସଫା ଅଛି। ସବୁ ବ୍ୟବସ୍ଥା କରିଦେଇଛି। ତମେ ଆସିଲେ କିଛି ଖାଇଦବ।
ଖାଇବି ଯେ, ତା ପୂର୍ବରୁ ସେଟା ମୋର ରାକେଶ ଗଲା।
ତମକୁ ଅପେକ୍ଷା କରି ଦିନେଶ ବାବୁ ଚାଲି ଚାଲି ଆସୁଛନ୍ତି।
ଦିନେଶ ଚାଲି ଚାଲି ଆସୁଛି?
ସେ ଏକା ଆସୁନାହାନ୍ତି ମହେଶ ଭାଇ, ସାଙ୍ଗରେ ଗୋଟେ ଝିଅଟି ବି ଅଛି।
ଝିଅ?
ତା ମଥାରେ ସିନ୍ଦୁର, ହାତରେ ବାହାଘରର ଶଙ୍ଖା। ତା ମନ ଉପରେ ମହେଶ ଭାଇ, ଦିନେଶ ବାବୁ ବାହା ହୋଇ ଛାତିରେ ବୋହୂ ଧରି ଆସୁଛନ୍ତି।
ଏ ମାମୁ, ଆଉ ଠିଆ ହେଲ କାହିଁକି? ତମର ଦିନୁ ବୋହୂ ନେଇକି ଆସୁଛି। ଯାଅ, ବନା ବନା ଟିକେ ବ୍ୟବସ୍ଥା କର। ଆରେ ଠିଆ ହେଲ କାହିଁକି? ଜଲ୍ଦି ଯାଅ।
ଭାଇ।
ତୁ ମତେ ଚିଡଉଛୁ ନା କହିଲୁ?
ମୁଁ କଣ ଚିଡେଇଲି?
କହିଲ ଆଜି।
ଆରେ ବାବା, ତମେ ବଡ ହେଇଗଲଣି, ତମର କଣ ବୁଦ୍ଧି ସୁଦ୍ଧି ଏତିକି ବି ନାହିଁ?
ଆଉ ତାକୁ କହିଲ, ମତେ ଚିଡଉଛି।
ଆରେ ବାବା, ତମେ ପୋଲିସ ଚାକିରି କରନି, ସେ ଛୋଟ ପିଲା ପରା।
ଓକେ ବାବା, ସରି ବା। ଆରେ ରାକେଶ, ରାକେଶ ସହିତ କାହିଁକି ଝଗଡ଼ା କରୁଛୁ? ଆଉ କରିବିନି ଝଗଡ଼ା, ବାସ୍ ଠିକ ଅଛି। ଆଉ ଆସିଲୁ ରାକେଶ। ମତେ କଥା ଦିଅନ୍ତୁ, ସାତ ସପନରେ ଗଢ଼ା ଘର
ଆମର ଘରକୁ ନ ଲାଗୁ ନଜର।
ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ସେ ବିଧବାର ଅମାନିଆ ଆଖିରୁ ସ୍ୱପ୍ନକୁ ଦୂରେଇ ଦେବା ପାଇଁ ଚେଷ୍ଟା କର।
କଣ ତମେ କହୁଛ ରାକେଶ ଭାଇ?
ମୁଁ ଠିକ କହୁଛି ଆଶା। ମଝିଆ ବୋଉ ଘରେ ପାଦ ନ ଦଉଣୁ ସୁଖର ଝଡ଼ ସୃଷ୍ଟି ହେଲା। ତମେ ଯେ ଦିନେ ସେଇଭଳି ଅଭିନୟ ନ କରିବ, କିଏ କହିପାରିବ?
ତମେ ମତେ ଅବିଶ୍ୱାସ କରୁଛ ରାକେଶ ଭାଇ?
ମୁଁ ଅବିଶ୍ୱାସ କରୁନି ଆଶା। ଯେଉଁ ଭାଇ ଭାଉଜ ମତେ ଜଳି ଜଳି ଦୁନିଆରେ ବଡ଼ ମଣିଷ କରିଥିଲେ, ଯଦି ସେଇ ଭାଇ ଭାଉଜଙ୍କ ଆଖିରେ ଲୁହ ଝରିଲା, ତମେ କୁହ ଆଶା, ମୁଁ ତମକୁ ବିଶ୍ୱାସ କରିବି କେମିତି?
ରାକେଶ ଭାଇ, ମୁଁ ସତ କହୁଛି, ତମେ ଯଦି ମତେ ଭୁଲେଇ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଶା, ଜୀବନର ସାଥୀ ରୂପେ ମୁଁ ତୁମକୁ ବାଛିଥିଲି, ହେଲେ ମୁଁ କେବେ ତୁମକୁ ଦୂରକୁ ଠେଲି ଦେବା ପାଇଁ ଚାହେଁ ନା। କିନ୍ତୁ ତମେ ଆଦର୍ଶ ଗୃହିଣୀ ସାଜି ଏ ଘରକୁ ବୈକୁଣ୍ଠପୁରୀ ସଜେଇ ପାରିବ ତ?
ହଁ ରାକେଶ।
ଆଉ ମୋ ଭାଇ ଭାଉଜଙ୍କ ମୁହଁରେ ହସ ଫୁଟେଇ ପାରିବ ତ?
ହଁ ରାକେଶ ଭାଇ, ତମ ପାଦ ଛୁଇଁ ଶପଥ କରୁଛି, ତମ ଶଙ୍ଖା ସିନ୍ଦୁର ପାଇଁ ମୁଁ ସବୁ କିଛି କରିପାରିବି।
ଆଶା।
ବିରାଟ କୋହଲିକି ଚ୍ୟାଲେଞ୍ଜ କରି କ୍ୟାପ୍ଟେନ ହଲଚଲ ମହାନ୍ତି ବ୍ୟାଟ ଧରିଛି ମାନେ ଶଳା ଫିଜ ଉଡେଇ ଦବ। ମୋ ନାଁ ହେଲା କ୍ୟାପ୍ଟେନ ହଲଚଲ ମହାନ୍ତି। ଥରେ ହଲଚଲ କରିଦବ। ଷ୍ଟପ ମାର, ଷ୍ଟପ ମାର। ବର୍ତ୍ତମାନ ତାର ପ୍ରଥମ ଓଭର ଖେଳ ଚାଲୁ, 50 ଓଭର ପର୍ଯ୍ୟନ୍ତ ଖେଳିବ। ଦେଖନ୍ତୁ, ପ୍ରଥମ ଓଭର ସେ କିପରି ଚୌକା ମାରୁଛି, ଛକା ମାରୁଛି, ସେଞ୍ଚୁରୀ କରୁଛି। ବାପା ମହେଶ, ହେ ବାପା ମହେଶ, ଘରେ ଅଛ ବାପା ମହେଶ? ମହେଶ!
କିଏ ମଉସା, ତମେ କୁଆଡେ କେମିତି ଚାଲି ଆସିଲ?
ଆରେ ବାପା, ଆଜି ମୋର କ୍ରିକେଟ ମ୍ୟାଚ ଥିଲା, ଆମ ଘର ପଟେ ଟିକେ ବୁଲିଯିବି ବୋଲି। ଆଉ ଠାକୁର ଦେଖା ହେବ, କଦଳୀ ବିକା ହେବ।
ଠାକୁର ଦେଖା, କଦଳୀ ବିକା, ଏସବୁ କଣ କହିଯାଉଛ ମଉସା? ମୁଁ କିଛି ବୁଝିପାରୁନି।
କିଛି କିଛି ତୁ ବୁଝିପାରୁନୁ, ସଲିଟ ଆଉଟ। ହେ ବାପା, ତତେ ଗୋଟେ କଥା କହିବା ପାଇଁ ଆସିଥିଲି।
କି କଥା ମଉସା?
କଥା କଣ କି, ମୁଁ ଆଖିରେ ଦେଖିଛି ଯେତେବେଳେ ତୋ ଭାଇ ରାକେଶ କିରେ କୃଷ୍ଣ ବେଶ ସାଜି ବଇଁଶୀ ବଜାଉଛି, ସେ ବଇଁଶୀର ସ୍ୱରରେ ରାଧା ଆସି ଛକା।
କଣ ଦେଖିଛ ମଉସା? ଏ କଥାଟା କଣ ସତ ମଉସା?
ମିଛ କହିବା ଅଭ୍ୟାସ ଇଏ ହଲଚଲ ମହାନ୍ତିର ଜାତକରେ ନାହିଁ।
ରାକେଶ ତାହେଲେ ନା, ଏହା କେବେ ସମ୍ଭବ ନୁହଁ।
ମୁଁ ଜାଣିଛି ବାପା, ତୁ ଏଥିରେ କେବେ ଏକମତ ହେବୁନି। ଆଉ ମୁଁ କଣ କହୁଥିଲି କି, ମୋ ଝିଅ ବିୟୁଟିକି ବୋହୂ କରି ନେଲେ, ହଁ, ସେ ଦୁହେଁଙ୍କର ମନ ମିଶି ଏକଦମ ଛକା ମାରୁଛନ୍ତି।
କଣ ମଉସା? ମଉସା, ମଉସା,
ହଁ, ଦୁହେଁଙ୍କର ପୁରା ମନ ମିଶି ଯାଇଛି। ଆଉ ମୋ ଝିଅ ବିୟୁଟିକି ତମେ ବୋହୂ କରି ନେଲେ ମୋ ଠାରୁ ନେଇଥିବା ଟଙ୍କାଟା ତମକୁ ଫେରସ୍ତ କରିବାକୁ ପଡିବନି। ଆଉ ୟା ପରେ ଆସନ୍ତା ଲଗ୍ନରେ ତାର ବାହାଘର କରିବା।
ଠିକ ଅଛି ମଉସା।
ରାକେଶକୁ ଏ ବିଷୟରେ ମୁଁ ପଚାରେ, ସେ କଣ କହୁଛି।
ହଉ, ଠିକ ଅଛି, ତୁ ରାକେଶକୁ ପଚାରେ, ଆସନ୍ତା ଲଗ୍ନରେ ବାହାଘର କରିଦେବା।
ଠିକ ଅଛି।
ମୁଁ ଆସୁଛି ବାପା।
ରାକେଶ ତାହେଲେ ଏତେ ତଳକୁ ଖସିଯାଇଛି। ଆସୁ ଆସୁ ବଦମାସ, ତାକୁ ମୁଁ ସିଧା ବନେଇଦେବି ସିଧା।
କାହାକୁ ସିଧା ବନେଇବ ତୁମେ?
କାହାକୁ ମାନେ ତମ ଗୁଣବନ୍ତ ଦିଅରକୁ।
କାହିଁକି? ସେ ଏମିତି କଣ କରିଛି?
କଣ କରିଛି?
ହଁ।
ତମେ କିଛି ଜାଣିନ?
ନା।
ହଲଚଲ ମହାନ୍ତିର ଝିଅ ସହିତ ପ୍ରେମ କରୁଛି। ଜଗା ପଦାର ଝିଅ ସହିତ ମିଳାମିଶା କରୁଛି।
ଥାଉ ଥାଉ, ଆଉ ତୁମକୁ ବେଶୀ କହିବାକୁ ପଡିବନି। ଘର ଭିତରେ ଯାଇ ମୁଁ ସବୁ କଥା ଶୁଣିଛି। ରାକେଶ ଆମର ଏକଥା କହିଥିବ, ମୋର ଜମା ବି ବିଶ୍ୱାସ ହଉନି।
ବିଶ୍ୱାସ ରହିଲା କେଉଁଠୁ ମମତା? ରାକେଶକୁ ଆସିଲେ ଏ ବିଷୟରେ ତା ବିଷୟରେ ମତାମତ ମିଳିବ, ସେ କଣ କହୁଛି। ତାପରେ ତା ବାହାଘର ଆମେ କରେଇଦେବା। ତାପରେ ଆମେ ଝିଅର ଛୁଟି ଆଉ ଆସୁ।
ଭାଉଜ, ଭାଉଜ, ଏ କଣ ଭାଉଜ, ତମେ ଏମିତି ଠିଆ ହେଇଛ କାହିଁକି?
ରାକେଶ, ମୁଁ ତୁମକୁ ଗୋଟିଏ କଥା ପଚାରିବି, ମତେ ସତ କହିବ?
ଆରେ ଭାଉଜ, ମୁଁ କେବେ ତୁମକୁ ମିଛ କଥା କହିଛି ଯେ ଆଜି କହିବି? କଣ ପଚାରିବ ପଚାର।
ଜଗା ପଦର ଝିଅକୁ ତମେ ଚିହ୍ନିଛ?
ହଁ ଭାଉଜ, ଭାରି ଭଲ ଝିଅଟି, ରୂପରେ ଯେମିତି ଗୁଣରେ ସେମିତି।
ସେଥିପାଇଁ ତାର ତୁମେ ମିଳାମିଶା କରୁଛ ତ?
ଭାଉଜ, ମୁଁ ମାନେ?
ଆରେ ମାନେ କଣ ହଉଛି ଯେ? ତମ ଭାଇ ସବୁ କଥା ଶୁଣି ସାରିଲେ ରାକେଶ, ଶେଷରେ ତମେ ଦିନେଶଙ୍କ ଭଳି ହେଇଯିବନି ତ?
ଭାଉଜ, ମୁଁ ତୁମ ପାଦ ଛୁଇଁ ଶପଥ କରୁଛି, ତମ ଇଚ୍ଛା ବିରୋଧରେ ମୁଁ କୌଣସି କାମ କରିବିନି। ହଲଚଲ ମହାନ୍ତି ବୋଧେ ଭାଇଙ୍କ ମନକୁ ବିଷାକ୍ତ କରିଦେଇଛି ନା?
ହଁ।
ହଲଚଲ ମହାନ୍ତି, you bastard! ମୁଁ ତତେ କେବେ ଛାଡ଼ିବିନି ବା ହାରାମଜାଦା।
ଶୁଣ ବାବା, ଶୁଣ।
ରାକେଶ ସହିତ ଛକା ମାରୁଛି।
ନା, ଏ କଥା କେବେ ଅସମ୍ଭବ।
ମୁଁ ନିଜେ ଆଖିରେ ଦେଖିଛି।
ମହାନ୍ତି!
ଖାଲି ମହାନ୍ତି ନୁହଁ, ହଲଚଲ ମହାନ୍ତି। ଯଦି ତୋର ଦେଖିବାକୁ ଚାହୁଁ, ତାହେଲେ ନଈକୂଳକୁ ଚାଲିଯା।
ତାହେଲେ ଆଶା ମୋ ଝିଅ ଏତେ ତଳକୁ ଖସି ପଡ଼ିଛି?
ପ୍ରଧାନେ, ଆଗକୁ କିଛି ଭଲ ହେବନି। ଝିଅ ତ ବଡ ହେଲାଣି, ତା ବାହାଘର କରିଦଉନା।
ଗରିବ ଲୋକ ମୁଁ, ଟଙ୍କା ପଇସା ଯୋଗାଡ଼ କଲେ ସିନା ଝିଅ ବାହାଘର କରିବି। ତା ଛଡ଼ା।
ଓହୋ, ଯୌତୁକ ପାଇଁ ବାହାଘର କରିପାରୁନ, ଏଇଆ ତ? ଆଚ୍ଛା କଥା ନାହିଁ, ବିନା ଯୌତୁକରେ ବାହାଘର କରିବ।
ତାହେଲେ ପାତ୍ରଟି କିଏ?
ସେଇ ତମର ଜଣାଶୁଣା ପିଲା ବା, ହେ ଆମ କାଳିଦା।
ମହାନ୍ତି!
ଖାଲି ମହାନ୍ତି ନୁହଁ, ହଲଚଲ ମହାନ୍ତି।
ଆଚ୍ଛା ମହାନ୍ତି, ମୁଁ ଶୁଣୁଛି ତୁମର କୁଆଡ଼େ ଗୋଟେ ଝିଅ ଅଛି।
ମୋ ଝିଅ ବୁଟି କଥା କହୁଛ ତ?
ହଁ, ପାରିବ ଯଦି କାଳିଦାଦା ହାତରେ ଟେକି ଦିଅ। ମୋ ଝିଅର ତଣ୍ଟି ଚିପି ମାରିଦେବି ପଛେ, ହେଲେ ଗୋଟେ ଚରିତ୍ରହୀନ ମଦପିଆ ହାତରେ ଟେକି ଦେଇ ପାରିବିନି।
ସଲିଟ ପଦେ କଥା କହିଛ କଥାରେ। ଝିଅ ବାହାଘର କରିଦେଲେ ତମ ବେଉସାଟା ବୁଡ଼ିଯିବ।